Hello friends, welcome to our channel. ଆପଣଙ୍କୁ ଆମ ଟେକୱାଲ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ କି ଆପଣ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ଆଗାମୀ ଏକ୍ଜାମ୍ ପାଇଁ ବହୁତ ଜୋରସୋରରେ ଚଲେଇଥିବେ। ଠିକ୍ ଅଛି, ତ ସେଇ ପ୍ରିପାରେସନ୍କୁ ବୁଷ୍ଟ ପାଇଁ ଆମେ ଯେଉଁ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ତା'ର ଆମେ ପାର୍ଟ 8, ଅଷ୍ଟମ ଭାଗ ଦେଖିବା। ଠିକ୍ ଅଛି, ଏବଂ ଆଜି ମୁଁ ଦେଖନ୍ତୁ, ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ଆଜିଠୁ ସେଟ୍ କରିଛି, ତ ସେଇଟା ଆପଣଙ୍କର ସେଇ 20 କ୍ୱେଶ୍ଚନ୍ ରହିବ, 20 ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ। ବାକି କିଛି ନୂଆ ସବଜେକ୍ଟ ଏଡ଼୍ କରିଛି, ଯେମିତି ହିଷ୍ଟ୍ରିର ଗୋଟେ ଦୁଇଟା ଆପଣଙ୍କର ଏନସିଏଣ୍ଟ ବି କଭର୍ କରିଛି, ମେଡ଼ିଭାଲ ଗୋଟେ ଦୁଇଟା ବି ନେଇଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଆପଣଙ୍କର 2022ର କରେଣ୍ଟ ଆଫେୟାର ବି ମୁଁ ଏଥିରେ ଆଣିବା ପାଇଁ ଯାଉଛି, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର ମୁଁ 2000 ଯେଉଁ 22ର ଜୁଲାଇରୁ ଡିସେମ୍ବର ଯାଏଁ ହିଁ ଏତିକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ୟାରି ଭିତରୁ ହିଁ ମୁଁ କରେଣ୍ଟ ଆଫେୟାର ନେବି। ତ ଯିଏ ବି ସେଟ୍ ମୁଁ ନେଉଛି ଆଜିଠୁ, ଦେଖନ୍ତୁ, ଏଇଟା ଆପଣଙ୍କ ଗୋଟେ ମକ୍ ଟେଷ୍ଟ ଭଳିଆ ହିଁ ହେଇଯିବ। ତ ପୁରା 20 ନମ୍ବର ଅଫ୍ କ୍ୱେଶ୍ଚନ୍, ଯେମିତି ଆପଣଙ୍କୁ କ୍ୱେଶ୍ଚନ୍ ଏକ୍ଜାକ୍ଟ ଫର୍ମାଟ୍ରେ ଯେମିତି ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ତ ସେଇ ଫର୍ମାଟ୍ର ସବୁ ସବଜେକ୍ଟକୁ ଇକ୍ୱାଲ୍ ଆମର ଯେଉଁ ଇମ୍ପୋର୍ଟାନ୍ସ ଦେଇକି ତ ମୁଁ ଏଗୁଡ଼ା ହିଁ ଆପଣଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନକରି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, କ'ଣ କହିଛି ପ୍ରଥମ question? Which one of the following planet spins in clockwise direction? ଆପଣଙ୍କର କେଉଁ ପ୍ଲାନେଟ୍ଟା ଆପଣ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ସ୍ପିନ୍ କରୁଛି? ଦେଖନ୍ତୁ, ଆମର ଯେଉଁ ପ୍ଲାନେଟ୍ ରହିଛି, ଆପଣଙ୍କର ଆମର ଯେଉଁ ୟୁନିଭର୍ସର ପ୍ଲାନେଟ୍ ରହିଛି, ତ ଫାଷ୍ଟ ଆମର ଆପଣଙ୍କ କିଏ ଅଛି? ମର୍କୁରୀ, ଭେନସ୍, ତାପରେ ଆର୍ଥ ରହିଛି, ତାପରେ ମାର୍ସ ରହିଛି। ଠିକ୍ ଅଛି, ତାପରେ ମର୍କୁରୀ, ଭେନସ୍, ଆର୍ଥ, ମାର୍ସ ଅଛି, ତାପରେ ଆପଣଙ୍କର ଯେମିତି ଜୁପିଟର ଅଛି, ସାଟର୍ନ ଅଛି, ୟୁରାନସ୍ ଅଛି। ଠିକ୍ ଅଛି, ତ ମୁଁ କହି ରଖେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ତାପରେ ଆପଣଙ୍କର ନେପଚୁନ୍ ବି ଅଛି। ଠିକ୍ ଅଛି, ତ ଆପଣଙ୍କର କେତେଟା ଗ୍ରହ ହେଲା? ଆଠଟା ଗ୍ରହ ହେଇଗଲା। ତ ଆଗରୁ ପ୍ଲୁଟୋ ଥିଲା, ତ ପ୍ଲୁଟୋକୁ ଏବେ ଆପଣଙ୍କର ଗୋଟେ ଡ୍ୱାର୍ଫ ପ୍ଲାନେଟ୍ର ଆଖ୍ୟା ଦିଆଯାଏ, ତ ପ୍ଲୁଟୋ ଏବେ ନାହିଁ। ତ ଏ ପଚାରି ଏଇ ଯେଉଁ ଆପଣଙ୍କର ଗ୍ରହ ଅଛି, ତ ଏମାନଙ୍କ ଭିତରୁ କେଉଁ ଗ୍ରହ କ୍ଲକ୍ୱାଇଜ୍ ଡିରେକ୍ସନରେ ଆପଣଙ୍କର ରୋଟେଟ୍ କରେ? ତ କ୍ଲକ୍ୱାଇଜ୍ ଡିରେକ୍ସନ୍ ଦେଖନ୍ତୁ, ଯଦି ମୁଁ କ୍ଲକ୍ୱାଇଜ୍ ଡିରେକ୍ସନ୍ କହିବି, ତ କ୍ଲକ୍ୱାଇଜ୍ ଡିରେକ୍ସନ୍ ଯଦି କହିବି, ତାର ଆପଣଙ୍କର ଏଇଭଳି ଆପଣଙ୍କର କ୍ଲକ୍ୱାଇଜ୍ ଡିରେକ୍ସନ୍ ରହିବ। ଠିକ୍ ଅଛି, ତ ଏଇଟା ହିଁ ଆପଣଙ୍କର କ୍ଲକ୍ୱାଇଜ୍ ଡିରେକ୍ସନ୍ ଏବଂ ଯଦି କହିବି ଏଇଟା ହିଁ ଆପଣଙ୍କର ଯଦି ଗ୍ରହଟା ଏପଟେ ବୁଲୁଥିବ, ତ ଏଇଟା କୁହନ୍ତି ଆପଣଙ୍କର ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍। ଦେଖନ୍ତୁ, ଗୋଟିଏ ଗ୍ରହ ଯିଏକି ଭେନସ୍, ଭେନସ୍ କିମ୍ବା ଆପଣ ଯଦି ଓଡ଼ିଆରେ କହିବେ ଶୁକ୍ର ଗ୍ରହ, ସିଏ ହିଁ ଆପଣଙ୍କର କ୍ଲକ୍ୱାଇଜ୍ ଡିରେକ୍ସନ୍ ବୁଲେ। ବାକି ସବୁ ଆପଣଙ୍କର ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍ ହିଁ ବୁଲିଥାନ୍ତି। ହଁ, ଇନକେସ୍ ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଗ୍ରହ ଅଛି ଯେମିତି ଆପଣଙ୍କର ସିଏ ଆପଣଙ୍କୁ ଜଣାପଡ଼େ କେମିତି ନା ଯେମିତି ନର୍ଥରୁ ସାଉଥକୁ ବୁଲୁଛି। ଯେମିତି ୟୁରାନସ୍ କଥା କହିବି, ୟୁରାନସ୍ ନମ୍ବର ଦେଖନ୍ତୁ, ୟୁରାନସ୍ଟା ଆପଣଙ୍କୁ ଇଏ ଲାଗେ, ଯେହେତୁ ଇଏ ତା ଏକ୍ସିସ୍ ସହିତ ଅଧିକ ଟିଲ୍ଟ ହେଇକି ଥାଏ, ତ ଲାଗେ ଯେମିତି ଇଏ ଆପଣଙ୍କର ନର୍ଥରୁ ସାଉଥକୁ ଡିରେକ୍ସନରେ ବୁଲୁଛି। ଠିକ୍ ଅଛି, ତ ଯେହେତୁ ଇଏ ତା ଏକ୍ସିସ୍ରେ ବହୁତ ଟିଲ୍ଟ ହେଇକି ଥାଏ, ଢଳେଇକି ଥାଏ, ସେଇପାଇଁ ଲାଗେ ଯେମିତି ନର୍ଥରୁ ସାଉଥ ବୁଲୁଛି। ଠିକ୍ ଅଛି, ଆଉ ଯେତେ ସବୁ ଗ୍ରହ ରହିଲେ, ନେକ୍ସଟ ଗ୍ରହ ସବୁ ଆପଣଙ୍କର ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନରେ ବୁଲନ୍ତି। ଠିକ୍ ଅଛି, ଦେଖନ୍ତୁ ତାହେଲେ ଆପଣ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଭେନସ୍। ଭେନସ୍ ବିଷୟରେ ଆଉ ଟିକେ କିଛି ପଏଣ୍ଟ ମନେ ରଖନ୍ତୁ। ଆଉ ଗୋଟେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ୟାର ରୋଟେସନ୍ ସ୍ପିଡ଼ ସବୁଠୁ ସ୍ଲୋଏଷ୍ଟ। ଯେତେ ଗ୍ରହ ଅଛନ୍ତି, ରୋଟେସନ୍ ସ୍ପିଡ଼ ସବୁଠୁ ସ୍ଲୋଏଷ୍ଟ। ରୋଟେସନ୍ ସ୍ପିଡ଼ ମାନେ ହେଲା ତା ନିଜ କକ୍ଷ ଚାରିପଟେ ବୁଲିବାକୁ ଆପଣଙ୍କର ରୋଟେସନ୍ ସ୍ପିଡ଼ କୁହନ୍ତି। ତ ଭେନସ୍ର ସବୁଠୁ ରୋଟେସନ୍ ସ୍ପିଡ଼ଟା ସ୍ଲୋ। ଠିକ୍ ଅଛି, ଆଉ ଯଦି ପଚାରେ ଫାଷ୍ଟେଷ୍ଟ କଥା ହେଲେ କ'ଣ? ଯଦି ଇଏ ଭେନସ୍ ସ୍ଲୋ, ଫାଷ୍ଟେଷ୍ଟ କିଏ? ଫାଷ୍ଟେଷ୍ଟ ହେଲେ ଆପଣଙ୍କର ଜୁପିଟର। ଜୁପିଟର ରୋଟେସନ୍ ସ୍ପିଡ଼ଟା ଫାଷ୍ଟେଷ୍ଟ। ଠିକ୍ ଅଛି, ମନେ ରଖିବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଆଉ ଯଦି ଭେନସ୍ ବିଷୟରେ କହିବି, ତ ଏତିକି ମନେ ରଖନ୍ତୁ। ତାପରେ ଆପଣ ମାର୍ସ କଥା ଦେଖନ୍ତୁ। ମାର୍ସକୁ ଆପଣଙ୍କର ଯେଉଁ ପୃଥିବୀ ପରେ ଆପଣଙ୍କର ଅର୍ଥ ପରେ ମାର୍ସକୁ ଦେଖାଯାଏ ଏବଂ ମାର୍ସକୁ ଆପଣଙ୍କ ରେଡ୍ ପ୍ଲାନେଟ୍ର ଆଖ୍ୟା ବି ଦିଆଯାଏ। ଠିକ୍ ଅଛି, ରେଡ୍ ପ୍ଲାନେଟ୍ ନାମରେ ବି ଜାଣିଛେ। କ'ଣ ପାଇଁ ନା ସେଠି ଆପଣଙ୍କ ଆଇରନ୍ ଅକ୍ସାଇଡ୍ ବହୁତ ମାତ୍ରାରେ ପାଇଯାଏ। କ'ଣ? ଆଇରନ୍ ଅକ୍ସାଇଡ୍। ଠିକ୍ ଅଛି ସାଙ୍ଗମାନେ, ତାର ନେକ୍ସଟ କଥା କହିବି, ୟାର ସ୍ୟାଟେଲାଇଟ୍ କ'ଣ ଦେଖାଯାଏ? କୃତ୍ରିମ ଆପଣଙ୍କର ଆର୍ଟିଫିସିଆଲ ନୁହେଁ, ଏଟା ଆପଣଙ୍କର ପ୍ରାକୃତିକ ସ୍ୟାଟେଲାଇଟ୍। ଠିକ୍ ଅଛି, ନ୍ୟାଚୁରାଲ ସ୍ୟାଟେଲାଇଟ୍ କ'ଣ ନା ଫୋବସ୍। ଦୁଇଟା ସ୍ୟାଟେଲାଇଟ୍ ପଡ଼େ ଯେଉଁ ମାର୍ସର ଦୁଇଟା ସ୍ୟାଟେଲାଇଟ୍ ନାଁ କ'ଣ? ଯେମିତି ଆମର ପୃଥିବୀର କିଏ ସ୍ୟାଟେଲାଇଟ୍? ଆପଣଙ୍କର ମୁନ୍ ଅଛି, ତ ସେଇଭଳିଆ ମାର୍ସର ଆପଣଙ୍କର ଦୁଇଟା ସ୍ୟାଟେଲାଇଟ୍ ଅଛି, ଯେମିତି ଫୋବସ୍ ଆଣ୍ଡ ଆପଣଙ୍କର ଡେମସ୍। ଠିକ୍ ଅଛି, ତ ଦୁଇଟା ସ୍ୟାଟେଲାଇଟ୍ ମନେ ରଖିପାରିବେ ସାଙ୍ଗମାନେ। ତାର ଏଇ ଯେଉଁ ଡିମସ୍ ରହିଲା, ଏଇଟା ଆପଣଙ୍କର ପୁରା ଆମର ଯେଉଁ ପ୍ଲାନେଟାରୀ ଆପଣଙ୍କର ଯେମିତି ଆମର ସୌରମଣ୍ଡଳ ସବୁଠୁ ଛୋଟ ଯଦି ପଚାରେ, ଯେମିତି କହିବି ଯଦି ଆପଣଙ୍କର ସ୍ୟାଟେଲାଇଟ୍, ତ ସେ ଡିମସ୍ ହେଲା ସବୁଠୁ ଛୋଟ ସ୍ୟାଟେଲାଇଟ୍। ଠିକ୍ ଅଛି, ତାପରେ ଶନି ବିଷୟରେ ମନେ ରଖନ୍ତୁ, ଇଏ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ଗ୍ରହ ଏବଂ ସବୁଠୁ ଲିଷ୍ଟ ଡେନ୍ସିଟି। ଲିଷ୍ଟ ଡେନ୍ସିଟି ମାନେ ଏଇଟା ଗ୍ୟାସିୟସ୍ ଗ୍ରହ ଗୁଡ଼ା, ବୁଝିପାରିଲେ?
ତ ଏଇ ଯେଉଁ ପୃଥିବୀ, ମଙ୍ଗଳ, ଯେମିତି ପୃଥିବୀ, ବୁଧ, ଶୁକ୍ର, ପୃଥିବୀ, ତାପରେ ଆପଣଙ୍କର ରହିଲା କିଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ତ ୟା ପରେ ଆପଣଙ୍କ ଯେଉଁ ଚାରିଟା ଗ୍ରହ ରହିଲା, ତ ଏମାନଙ୍କୁ କୁହନ୍ତି ଗ୍ୟାସସ୍ ପ୍ଲାନେଟ୍। ମାନେ ଏମାନଙ୍କର ବେଶୀ କ'ଣ ଦେଖାଯାଏ ତାଙ୍କର ପୃଥିବୀରେ, ମାନେ ଆପଣଙ୍କର ଏମାନଙ୍କର ଆକାରଟା, କନଷ୍ଟିଚ୍ୟୁଟା ବେଶୀ ଗ୍ୟାସସ୍ରେ ଥାଏ, ତ ଏମାନଙ୍କୁ ଗ୍ୟାସସ୍ ପ୍ଲାନେଟ୍ କୁହନ୍ତି। ଆଉ ଏବଂ ଭିତରେ ଯେତିକି ରହିଲା ଆପଣଙ୍କର ଚାରିଟା, ୟାଙ୍କୁ କୁହନ୍ତି ଟେରିଷ୍ଟୋରି ପ୍ଲାନେଟ୍। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରେ ଗୋଟେ ଆଷ୍ଟ୍ରଏଡ୍ ବେଲ୍ଟ ଦେଖାଯାଏ, ଯାହାକି ଆପଣଙ୍କର ଗ୍ୟାସସ୍ ପ୍ଲାନେଟ୍ ଏବଂ ଟେରିଟୋରି ପ୍ଲାନେଟ୍କୁ ଅଲଗା କରେ। ଠିକ୍ ଅଛି ସାଙ୍ଗମାନେ। ତାପରେ ଦେଖିବା, ଶନି କଥା କହୁଥିଲେ, ତ ଏଇଟା ଆପଣଙ୍କର ଲିଷ୍ଟ ଆପଣ ଡେନ୍ସିଟି, ସବୁଠୁ ଗ୍ୟାସସ୍ ଏଇଥିରେ ହିଁ ଦେଖାଯାଏ। ମିଥେନ୍ର ଏଇଟା ଆପଣଙ୍କର ଗ୍ରହଟା ବେଶୀ ହେଇଥାଏ, ସେଠି ମିଥେନ୍ ବେଶୀ ମାତ୍ରାରେ ପାଇଯାଏ ଏବଂ ମ୍ୟାକ୍ସିମମ୍ ସ୍ୟାଟେଲାଇଟ୍ ମିଳେ ଆପଣଙ୍କର। ମ୍ୟାକ୍ସିମମ୍ ମାନେ ସବୁଠୁ ଅଧିକା ସ୍ୟାଟେଲାଇଟ୍ ମିଳେ। ଏବଂ ୟାର ସବୁଠୁ ଯଦି ସ୍ୟାଟେଲାଇଟ୍ ସବୁଠୁ ବଡ଼ କଥା କହିବି, ତାହେଲେ ସବୁଠୁ ବଡ଼ ସ୍ୟାଟେଲାଇଟ୍ କ'ଣ? ଟାଇଟନ୍। ଠିକ୍ ଅଛି। ଟାଇଟନ୍ ୟାର ହେଲା ସବୁଠୁ ବଡ଼ ସ୍ୟାଟେଲାଇଟ୍। ଜୁପିଟର କଥା ସାଙ୍ଗମାନେ ଦେଖିଦେବା। ଜୁପିଟର ମୁଁ କଥା କହିଦେଲି, ୟାର ଫାଷ୍ଟେଷ୍ଟ ରୋଟେସନ୍ କଥା ମୁଁ କହିଦେଲି, ନିଜ କକ୍ଷ ଚାରିପଟେ ବୁଲିବାକୁ ରୋଟେସନ୍ କୁହନ୍ତି। ଏବଂ ଯଦି କହିବି ୟାର ଗାନିମେଡ୍, ମନେ ରଖିବେ, ଗାନିମେଡ୍ ୟାର ଯେଉଁ ଗୋଟେ ଆପଣଙ୍କର କ'ଣ ରହିଛି, ଯେମିତି ସ୍ୟାଟେଲାଇଟ୍ ଅଛି, ଇଏ ଆପଣଙ୍କର ପୁରା ସୌରମଣ୍ଡଳର ସବୁଠୁ ବଡ଼ ସ୍ୟାଟେଲାଇଟ୍, ମନେ ରହିବ। ଏବଂ ଆଉ ଗୋଟେ କଥା କହି ରଖେ, ଆପଣଙ୍କର ଯଦି ପଚାରେ ଯେଉଁ ସ୍ଲୋଏଷ୍ଟ ରିଭଲ୍ୟୁସନ୍, ଯେଉଁ ରିଭଲ୍ୟୁସନ୍ ମାନେ ଆପଣଙ୍କର ସୂର୍ଯ୍ୟ ଚାରିପଟେ ବୁଲିବାକୁ ରିଭଲ୍ୟୁସନ୍ କୁହନ୍ତି, ତ ସ୍ଲୋଏଷ୍ଟ ରିଭଲ୍ୟୁସନ୍ ଆପଣଙ୍କର କାହାର ନା ଆପଣଙ୍କର ମର୍କ୍ୟୁରୀର। Mercury slowest revolution, sorry, fastest revolution, sorry, fastest, କାହିଁକିନା ସବୁ ପୁରା ପାଖରେ ଅଛି ନା, ତ ଇଏ ଶୀଘ୍ର ଆପଣଙ୍କର ସୂର୍ଯ୍ୟକୁ ରୋଟେଟ୍କୁ ଆପଣଙ୍କର ରିଭଲ୍ୟୁଟ୍ କରେଇଦେବ। ଏବଂ ଯଦି ସ୍ଲୋଏଷ୍ଟ କଥା କହିବି, ଆପଣ ଲାଷ୍ଟରେ କିଏ ଅଛି? ନେପଚୁନ୍। ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ପୁରା ଡିଟେଲ୍ସ ଆପଣଙ୍କର ସୋଲାର ଯେଉଁ ସିଷ୍ଟମକୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ସାଙ୍ଗମାନେ କ'ଣ କହିଛି? Which of the following soil looks yellow when it occurs in a hydrate form? ମାନେ କ'ଣ କହିଛି? ମାନେ କେଉଁ ସଏଲ୍ଟା ଆପଣଙ୍କର ଯେତେବେଳେ ଆପଣଙ୍କର କହିବି ଯେତେବେଳେ ହାଇଡ୍ରେଟ୍ ହେବ କିମ୍ବା ଆପଣଙ୍କର ୱାଟର ସାଙ୍ଗରେ ଆପଣଙ୍କର ସେ ସଲ୍ୟୁବୁଲ୍ ହେବ, ତ ସେଟା ଆପଣଙ୍କର ୟେଲୋ ଫର୍ମରେ ଦେଖାଯାଏ। ଠିକ୍ ଅଛି। ୟେଲୋ କଲର୍ ନେଇ ନିଏ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ, ରେଡ୍ ସଏଲ୍। ଦେଖନ୍ତୁ, ଏଠି ବହୁତ ଇମ୍ପୋର୍ଟାଣ୍ଟ ସଏଲ୍ ଗୁଡ଼ା ଅଛି, ଯେମିତି red soil, alluvial soil, arid soil, black soil। ତ ଆମର ଟୋଟାଲ୍ ଇଣ୍ଡିଆରେ କେତେ ପ୍ରକାର ସେ ସଏଲ୍ ଦେଖାଯାଏ ସାଙ୍ଗମାନେ, ଯଦି ପଚାରେ କ୍ୱେଶ୍ଚନ୍ ଆସେ, ତ ଯେଉଁ ICAR ଅଛି, ICAR ୟା ଅନୁଯାୟୀ ଆମର ଇଣ୍ଡିଆରେ ଟୋଟାଲ୍ 8 ପ୍ରକାର ହିଁ ସଏଲ୍ ଦେଖାଯାଏ। ICAR full form ପଚାରେ ଏବଂ ୟାର ହେଡ଼କ୍ୱାର୍ଟର ପଚାରେ। ICAR full form ସାଙ୍ଗମାନେ କ'ଣ? ଇଣ୍ଡିଆନ୍ କାଉନସିଲ୍, ଯେଉଁ Indian Council of Agriculture Research Organisation। ଠିକ୍ ଅଛି। ଆଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଖାଲି ହେଲା, Indian Council of Agriculture and Research। ଏବଂ ୟାର ହେଡ଼କ୍ୱାର୍ଟର ଯଦି କହିବି, ଆମର କ୍ୟାପିଟାଲ ଡେଲିରେ ଦେଖିବା ପାଇଁ ମିଳେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ପଚାରିଦିଏ। ତ ଦେଖନ୍ତୁ, ରେଡ୍ ସଏଲ୍ ବିଷୟରେ ଏବେ ମୁଁ କହି ରଖେ କିଛି। ତ ରେଡ୍ ସଏଲ୍ ୟାର କଲର୍ଟା ରେଡ୍ ଆସିଛି କ'ଣ ପାଇଁ ନା ଆଇରନ୍ ଅକ୍ସାଇଡ୍ ପାଇଁ ୟାର କଲର୍ଟା ଆପଣଙ୍କର ରେଡ୍ କଲର୍ ହେଇଥାଏ। ଠିକ୍ ଅଛି। ତାପରେ କହିବି, ଦେଖନ୍ତୁ, ଏଠି ଆଲୁଭିଆଲ ସଏଲ୍ ଅଛି। ଆଲୁଭିଆଲ ସଏଲ୍ଟା ଆପଣଙ୍କ ମୋଷ୍ଟ ଫର୍ଟାଇଲ୍। ଯଦି ପଚାରେ କେଉଁ ସଏଲ୍ଟା ମୋଷ୍ଟ ଫର୍ଟାଇଲ୍, ତାହେଲେ ଆଲୁଭିଆଲ ସଏଲ୍ଟା ମୋଷ୍ଟ ଫର୍ଟାଇଲ୍। ଫର୍ଟାଇଲ୍ ମାନେ ଆପଣଙ୍କର ସବୁଠୁ ଆପଣ କ'ଣ କୁହନ୍ତି, ଭଲ, ସବୁଠୁ ଭଲ ହିଁ ଆପଣଙ୍କର ଆଲୁଭିଆଲ ସଏଲ୍। ତାପରେ କହିବି ମୋଷ୍ଟ ଫର୍ଟାଇଲ୍। ଏବଂ ନେକ୍ସଟ କଥା ମନେ ରଖନ୍ତୁ ଆଲୁଭିଆଲ ସଏଲ୍ ବିଷୟରେ, ଇଏ ଆପଣଙ୍କର 43% ପାଖାପାଖି, ଆପ୍ରୋକ୍ସ 43% ଇଣ୍ଡିଆରେ ଆମର ଟୋଟାଲ୍ ଦେଖାଯାଏ। ଏବଂ ନେକ୍ସଟ କଥା ହେଲା, ହଁ, ଆଉ ଗୋଟେ ମନେ ରଖନ୍ତୁ, ଯେମିତି ଓଲ୍ଡ ଆଲୁଭିଆଲ ସଏଲ୍ ପଚାରେ, ଓଲ୍ଡ ଆଲୁଭିଆଲ ସଏଲ୍ ଏବଂ ନ୍ୟୁ ଆଲୁଭିଆଲ ସଏଲ୍କୁ କ'ଣ କୁହାଯାଏ? ଓଲ୍ଡ ଆଲୁଭିଆଲ ସଏଲ୍କୁ ଆପଣଙ୍କୁ କ'ଣ କୁହାଯାଏ ନା ଆପଣ ଭାଙ୍ଗର। ଠିକ୍ ଅଛି। ଓଲ୍ଡ ଆଲୁକୁ ଭାଙ୍ଗର। ତାପରେ ନ୍ୟୁ ଆଲୁଭିଆଲ ସଏଲ୍କୁ ଆପଣ ଜାଣିଥିବେ ଖଦଡ଼ କୁହନ୍ତି, ଖଦଡ଼। ଏଟା ବି କ୍ୱେଶ୍ଚନ୍ ଆସିଯାଏ, ଖଦର, ଖଦର। ଠିକ୍ ଅଛି। ଏଟା ବି ଆପଣ ମନେ ରଖିପାରିବେ। ଠିକ୍ ଅଛି। ତାପରେ ଆଲୁଭିଆଲ ସଏଲ୍ ତ ମୋଷ୍ଟ ଫର୍ଟାଇଲ୍ କହିଦେଲେ, ଠିକ୍ ଅଛି। ତାର ବ୍ଲାକ୍ ସଏଲ୍ ବିଷୟରେ କିଛି ମନେ ରଖନ୍ତୁ। ବ୍ଲାକ୍ ସଏଲ୍ ଅଲଗା ନାଁ ବି ଆପଣଙ୍କ ରେଗୁର ସଏଲ୍ ନାମରେ ଆମେ ଜଣାଯାଏ। ଠିକ୍ ଅଛି। ଏବଂ ଏଠି ଆପଣଙ୍କ କଟନ୍ କଲ୍ଟିଭେସନ୍ ପାଇଁ ମୋଷ୍ଟ ଫେମସ୍। ଏବଂ ଯଦି ପଚାରେ କେଉଁ ସଏଲ୍ଟା ଆପଣଙ୍କର ଇରିଗେସନ୍ ଦରକାର ପଡ଼େନି, ମାନେ ସେଠି ଆପଣଙ୍କ ଇରିଗେସନ୍ ହିଁ ଦରକାର ପଡ଼େନି, ତ ସେଇଟା ଆପଣଙ୍କର ହେବ ବ୍ଲାକ୍ ସଏଲ୍। ଇରିଗେସନ୍ ମାନେ ଆପଣଙ୍କର ପାଣି ଛିଞ୍ଚନ ଦରକାର ପଡ଼େ ନାହିଁ, ସିଏ ଆପଣଙ୍କର ବ୍ଲାକ୍ ସଏଲ୍ ହେବ। ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 number. How do we call the central stretch of the west coastal plain of India? ଆମର ଯେଉଁ ଇଣ୍ଡିଆରେ ଆପଣ କୋଷ୍ଟାଲ ପ୍ଲେନ୍ ବହୁତ ଦେଖାଯାଏ, ତ ସେଇ କୋଷ୍ଟାଲ ପ୍ଲେନ୍ର କହିଛି ଯେଉଁ ୱେଷ୍ଟ କୋଷ୍ଟାଲ ପ୍ଲେନ୍ଟା ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଷ୍ଟ୍ରେଚ୍ରେ ଦେଖାଯାଏ, ସେଇଟା ତାର ନାମ କ'ଣ? ତ ସେଇଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 3 ନମ୍ବର ଡି, କନ୍ନଡ଼ ପ୍ଲେନ୍, ଠିକ୍ ଅଛି। ତ ଏବେ ଆପଣଙ୍କୁ ବୁଝିବା ପାଇଁ ଟିକେ ଅସୁବିଧା ହେଉଥିବ, ଚାଲନ୍ତୁ ମୁଁ ଆପଣଙ୍କୁ ମ୍ୟାପ୍କୁ ନେଇଯାଉଛି, ତ ସେଇଠି ଆପଣଙ୍କୁ ବୁଝେଇବି, ଠିକ୍ ଅଛି। ଏଇ ଦେଖନ୍ତୁ ଆପଣଙ୍କର କୋଷ୍ଟାଲ ପ୍ଲେନ୍ର ମ୍ୟାପ୍ଟା। ତ ଦେଖନ୍ତୁ, ଗୁଜୁରାଟ ପାଖରେ ଆପଣଙ୍କ ଯେଉଁ ଏଇଠି ଆପଣଙ୍କ ଗୁଜୁରାଟ ରହିଲା, ଗୁଜୁରାଟ ପାଖରେ କ'ଣ ଦେଖାଯାଏ ନା କାଥିୱାର ପ୍ଲେନ୍। ମନେ ରଖିବେ, ଗୁଜୁରାଟ ସାଇଡ଼୍ରେ ଆପଣ କାଥିୱାର ପ୍ଲେନ୍ ଦେଖାଯାଏ। ଇଏ ରହିଲା ଆପଣଙ୍କର, ଏଇଟା ଆପଣଙ୍କର ମହାରାଷ୍ଟ୍ର, ଠିକ୍ ଅଛି। ମହାରାଷ୍ଟ୍ର ସାଇଡ଼୍ରେ କ'ଣ ଦେଖାଯାଏ ନା କୋଙ୍କଣ ପ୍ଲେନ୍। ମହାରାଷ୍ଟ୍ର ଏବଂ ଗୋଆ, ମହାରାଷ୍ଟ୍ର ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଗୋଆ। ତ ମହାରାଷ୍ଟ୍ର ଏବଂ ଗୋଆକୁ ଆପଣଙ୍କର କୋଙ୍କଣ ପ୍ଲେନ୍ ରହିଛି, ଠିକ୍ ଅଛି ସେଠି। ତାପରେ ଇଏ ରହିଲା ଆପଣଙ୍କ କର୍ଣ୍ଣାଟକ। କର୍ଣ୍ଣାଟକରେ ଆପଣ କନ୍ନଡ଼ ପ୍ଲେନ୍ ଦେଖାଯାଏ, ଯେଉଁଟାକି ଆପଣ ମୁଁ ଏବେ ଆପଣଙ୍କୁ କହିଗଲି। ତ ତାପରେ ମାଲାବାର ପ୍ଲେନ୍ ଦେଖାଯାଏ କେଉଁଠି ନା ଆପଣଙ୍କର କେରଳ ସାଇଡ଼୍ରେ ମାଲାବାର ପ୍ଲେନ୍ ଦେଖାଯାଏ। ଏବଂ ଦେଖନ୍ତୁ ତାମିଲନାଡ଼ୁ, ଏଠି ବି ଆପଣଙ୍କ ଗୋଟେ ପ୍ଲେନ୍ ଦେଖାଯାଏ, ଯାହାକୁ କୁହନ୍ତି କରମଣ୍ଡଳ ପ୍ଲେନ୍। କରମଣ୍ଡଳ ଏକ୍ସପ୍ରେସ୍ ନୁହଁ, କରମଣ୍ଡଳ ପ୍ଲେନ୍, ଠିକ୍ ଅଛି। ଏଟା ବି ଆପଣ ଚାହିଁଲେ ମନେ ରଖିପାରିବେ। ଏବଂ ଓଡ଼ିଶା ସାଇଡ଼୍ରେ ଆପଣଙ୍କର ଉତ୍କଳ ପ୍ଲେନ୍ ଦେଖାଯାଏ, ମନେ ରହିବେ ସାଙ୍ଗମାନେ। ଏଠି ଆପଣଙ୍କ ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପ୍ଲେନ୍। ଏତିକି ହିଁ ଆପଣଙ୍କର ପ୍ଲେନ୍, ଆପଣଙ୍କର ଯେମିତି କୋଷ୍ଟାଲ ପ୍ଲେନ୍ ଗୁଡ଼ା ଚାହିଁଲେ ଆପଣଙ୍କ ମ୍ୟାପ୍ ସାହାଯ୍ୟରେ ଆପଣଙ୍କୁ ଇଜିଲି ସୁବିଧା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ କରେଣ୍ଟ ଆଫେୟାର କିଛି ଦେଖିବା। କରେଣ୍ଟ ଆଫେୟାର 4 ନମ୍ବର କ'ଣ କହିଛି? ଦ ଏନଭାୟରମେଣ୍ଟ ମିନିଷ୍ଟ୍ରି, ଯେଉଁ ଆମର ଏନଭାୟରମେଣ୍ଟ ମିନିଷ୍ଟ୍ରି ଅଛନ୍ତି, ଅର୍ଗାନାଇଜ ଦ ହରିୟାଲି ମହୋତ୍ସବ। ହରିୟାଲି ମହୋତ୍ସବ କିମ୍ବା ଆପଣ କହିପାରିବେ ଫରେଷ୍ଟ୍ରି ହିସାବରେ କୁହନ୍ତି ଆପଣଙ୍କର ଟ୍ରି ପ୍ଲାଣ୍ଟେସନ୍ ପାଇଁ ଆପଣଙ୍କ ଯେଉଁ ଆମର ଯେଉଁ ଏନଭାୟରମେଣ୍ଟ ମିନିଷ୍ଟ୍ରି ଯେଉଁ ହରିୟାଲି ମହୋତ୍ସବ ପାଳନ କରିଥିଲେ, ତ ସେଇଟା କେଉଁ ରାଜ୍ୟରେ କିମ୍ବା ୟୁନିଟ୍ ଟେରିଟୋରିରେ ଏଇଟା ଆମର ପାଳନ କରାଯାଇଥିଲା କିମ୍ବା ସେଇଟା ଆପଣଙ୍କର କରେଣ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ 4 ନମ୍ବର ବି, ନ୍ୟୁ ଦିଲ୍ଲୀ। ଏଇଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ମନେ ରଖିବେ। କ'ଣ ପାଇଁ ନା ଏଇଟା ଆପଣଙ୍କର ଯେଉଁ 75 ବର୍ଷର ଆଜାଦି କା ଅମୃତ ମହୋତ୍ସବ ଯେଉଁ ଆମର ଏଥର ପାଳନ କରୁଛୁ, ତ ସେଇ ଆପଣଙ୍କର ବେସିସ୍ରେ ଆମର ଏଇଠି ଆପଣଙ୍କର ହରିୟାଲି ମହୋତ୍ସବ ପାଳନ କରାଯାଇଥିଲା, ଯେଉଁଠିକି ଆପଣଙ୍କର ଯେଉଁ ନ୍ୟୁ ଦିଲ୍ଲୀରେ କିଛି ଆପଣଙ୍କର ପ୍ଲାଣ୍ଟେସନ୍ କରାଯାଇଥିଲା ଟ୍ରିର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ସାଙ୍ଗମାନେ, 5 number question. India sign a MOU on the high impact community development project. ଆମର ଯେଉଁ high impact community development project ଯେଉଁ ଇଣ୍ଡିଆ ଗୋଟେ MOU sign କରିଛି, ଇଣ୍ଡିଆ ବହୁତ କିଛି MOU ଆମର ପ୍ରତ୍ୟେକ ବର୍ଷ ସାଇନ୍ କରିଥାଏ, ତ ସେ MOU ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଉଛି କରେଣ୍ଟ ଆଫେୟାର ଦୃଷ୍ଟିରୁ। ତ ଏଇଟା ଆପଣଙ୍କ କାହା ସହିତ MOUଟା ସାଇନ୍ କରିଛି ନା ଆର୍ମେନିଆ। ଆର୍ମେନିଆ ଏକ ଗୋଟେ ଆପଣ ୟୁରୋପ କଣ୍ଟ୍ରିର ଗୋଟେ କଣ୍ଟ୍ରିଟା, ୟୁରୋପ କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରିଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। Where is the Periyar National Park located? ଆପଣ ଇମ୍ପୋର୍ଟାଣ୍ଟ ପେରିୟର ଲେକ୍ଟା ଆପଣ ନ୍ୟାସନାଲ୍ ପାର୍କ ବି ମୁଁ ସେମିତି ଯେତେ ସବୁ ଷ୍ଟେଟ୍ ପଡ଼ିବ ସେମିତି ମୁଁ ନ୍ୟାସନାଲ୍ ପାର୍କ କମ୍ପ୍ଲିଟ୍ କରିବା ପାଇଁ ଚାଲିବି। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ କହିଯିବ ଅପସନ୍ ଡି ହେଇଯିବ, ଠିକ୍ ଅଛି। ତ ପେରିୟାର ଲେକ୍ ଆପଣଙ୍କର କେଉଁଠି ଦେଖାଯାଏ? କେରଳରେ। ଆଉ କିଛି କେରଳ ଲେକ୍ ଆପଣ ମନେ ରଖନ୍ତୁ, ସରି ଲେକ୍ କହୁଛି ନ୍ୟାସନାଲ୍ ପାର୍କ। ପେରିୟାର ଲେକ୍ ବି ଆପଣଙ୍କର କେରଳ ଅଛି, ନ୍ୟାସନାଲ୍ ପାର୍କ ବି ଆପଣଙ୍କ କେରଳରେ ଅଛି, ଠିକ୍ ଅଛି। ଯେମିତି ରାଜାମୌଲି ଯଦି ନ୍ୟାସନାଲ୍ ପାର୍କ ପଡ଼େ ଆପଣଙ୍କ କେରଳରେ। ଏବଂ important Silent Valley National Park ମନେ ରଖିବେ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେରଳରେ ଦେଖାଯାଏ। ଏବଂ ପଦ୍ମାଦୁମ, ପମ୍ବାଦମ କୁହନ୍ତି ହେଲା, ପମ୍ବାଦମ ନ୍ୟାସନାଲ୍ ପାର୍କ, ପମ୍ବାଦମ ନ୍ୟାସନାଲ୍ ପାର୍କ ଆପଣ କେରଳରେ ଦେଖାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ସାଙ୍ଗମାନେ କହି ରଖେ, ଯଦି ଆପଣମାନେ ଜିଲ୍ଲା କନେଷ୍ଟବଳ ପାଇଁ ଫୁଲି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତ ଟୋଟାଲ୍ ଇ ବୁକ୍ PDF 8000 MCQ full explanation ସହିତ ଆପଣ ଆମ ଟେକଅପ୍ ୱାର୍ଲଡ ଆପ୍ରେ ପାଇପାରିବେ, ଠିକ୍ ଅଛି। ଏବଂ ଯଦି କମ୍ବୋ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଏକ୍ଜାମ୍ ପାଆନ୍ତୁ ଆପଣ, CGL ହଉ କି CHT ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଟୋଟାଲ୍ 20,000 MCQ, GK, Odia, English, pedagogy, all over subject ଆମର ଆପ୍ ଥ୍ରୋରେ 40% ଡିସକାଉଣ୍ଟ ସହିତ ଆପଣ ପାଇପାରିବେ। ୱାନ୍ସ ଆମ ଆପ୍କୁ ଥରେ ଭିଜିଟ୍ କରି ଦେଖନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, 7 ନମ୍ବର କ'ଣ କହିଛି ଦେଖନ୍ତୁ। Who among the following instructed, sorry, induced the policy of doctrine of lapse? ଆପଣ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ବ୍ରିଟିଶ ଇଣ୍ଡିଆରେ ବ୍ରିଟିଶ ହିସାବରେ କିଏ ଆପଣଙ୍କର ଲାଗୁ କରିଥିଲେ? ଡକ୍ଟ୍ରିନ୍ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ମନେ ରଖିବେ। ଡେଲହାଉସି ଆପଣଙ୍କର ଜଣେ ଇମ୍ପୋର୍ଟାଣ୍ଟ ଭାଇସରାୟଟା, ଇମ୍ପୋର୍ଟାଣ୍ଟ ଭାଇସରାୟ ଅଛନ୍ତି। ତ ତାଙ୍କ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ମୁଁ କହି ରଖୁଛି, ନୋଟ୍ କରନ୍ତୁ, ଗୋଟେ ଗୋଟେ ପଏଣ୍ଟ ନୋଟ୍ କରନ୍ତୁ, ପ୍ରତ୍ୟେକ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ମନେ ରଖନ୍ତୁ। ୟାଙ୍କ ଟାଇମ୍ରେ ଫାଷ୍ଟ ଆପଣଙ୍କର କ'ଣ ଚାଲିଥିଲା? ମୁଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ବିଷୟରେ ଆସିବି, ତ ତା ପୂର୍ବରୁ ଆଉ କିଛି ପଏଣ୍ଟ କହି ରଖେ, ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ସେଟା ମୁଁ କହିଦେଉଛି। ତ ଫାଷ୍ଟ କ'ଣ କହିଥିଲି ନା ଫାଷ୍ଟ ଟ୍ରେନ୍ ଚଲିଥିଲା ୟାଙ୍କ ଟାଇମ୍ରେ କେତେ ନା 1853 ମସିହାରେ ଫାଷ୍ଟ ଟ୍ରେନ୍ ଚାଲିଥିଲା। କେଉଁଠୁ ନା ବମ୍ବେ ଟୁ ଥାନେ, ମନେ ରହିବ, ବମ୍ବେ ଟୁ ଥାନେ। ଏବଂ ସେଇ ଆପଣଙ୍କର 1853 ମସିହାରେ ଫାଷ୍ଟ ଟେଲିଗ୍ରାଫ ବି ୟାଙ୍କ ଟାଇମ୍ରେ ଚାଲିଥିଲା କୋଲକାତା ଟୁ ଆଗ୍ରା, ମନେ ରହିବ। ନେକ୍ସଟ ପଏଣ୍ଟ କହିବା ସାଙ୍ଗମାନେ, ଇଏ ଆପଣଙ୍କର ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସାଙ୍ଗରେ ମିଶିକି, ଈଶ୍ୱର ଚନ୍ଦ୍ର ଆମର ଯେଉଁ ବିଦ୍ୟାସାଗର ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ୱିଡୋ ରିମ୍ୟାରେଜ୍ ଆକ୍ଟକୁ ଆଣିଥିଲେ। ୱିଡୋ ୱିଣ୍ଡୋ କହୁଛି, ୱିଡୋ ରିମ୍ୟାରେଜ୍ ଆକ୍ଟ ମାନେ ଯେମିତି ବିଧବା ଯେତିକି ଅଛନ୍ତି ତାଙ୍କର ଯେମିତି ରିମ୍ୟାରେଜ୍ ହେଇପାରିବ, ସେଇ ଆକ୍ଟଟା ଆଣିଥିଲେ। କାହାଙ୍କ ହେଲ୍ପ ନେଇକି? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ହେଲ୍ପ ନେଇକି। ତ ଏବେ ଆସନ୍ତୁ ଆପଣଙ୍କ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଭଲସେ ବୁଝିବା। ଡକ୍ଟ୍ରିନ୍ ଅଫ୍ ଲାପ୍ସର କହିବା ମାତ୍ର ମାନେ ହଡ଼ପ ନୀତି। ୟାର ଓଡ଼ିଆ ନ କହିଲେ ହଡ଼ପ, ଯେମିତି ହଡ଼ପ ନୀତି। ୟା ଅଣ୍ଡରରେ କ'ଣ ହେବ ତ ନା ଯେତି ଯେଉଁ ରାଜ୍ୟରେ ବି ଆପଣଙ୍କର ଫ୍ୟୁଚରିଷ୍ଟିକ୍ ରାଜା ନଥିବେ କିମ୍ବା ତାଙ୍କର ବଂଶଧର ନଥିବେ, ତ ସେ ରାଜ୍ୟକୁ ଆପଣ ବ୍ରିଟିଶ ଇଣ୍ଡିଆ ତା ନିଜକୁ ନିଜ ସହିତ ଆପଣଙ୍କର ଏନେକ୍ସ କରିନେଉଥିଲା। ଠିକ୍ ଅଛି। ତ ୟା ଅନୁଯାୟୀ ପ୍ରଥମ କେଉଁ ରାଜ୍ୟ ଏନେକ୍ସ ହେଇଥିଲା? ବହୁତ ପଚାରେ, ବହୁତ ଥର କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବା, ସତାରା। ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ସତାରା ଆପଣଙ୍କ ପ୍ରଥମେ 1948 ମସିହାରେ ଏଡ୍ ହେଇଥିଲା ଆପଣଙ୍କର ବ୍ରିଟିଶ ରାଜ୍ୟରେ। ତାପରେ ଆପଣଙ୍କ ଯେମିତି କହିବେ ଜୟପୁର ବି ଯଦି ମନେ ରଖିପାରିବେ, ଜୟପୁର, ସମ୍ବଲପୁର ବି ମନେ ରଖିପାରିବେ। ଠିକ୍ ଅଛି, ସମ୍ବଲପୁର। ତାପରେ ଆପଣଙ୍କର ଯେମିତି ଉଦୟପୁର ବି ମନେ ରଖିପାରିବେ, ଉଦୟପୁର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି। ୟା ପରେ ଆସିବ ଝାନ୍ସୀ। ଝାନ୍ସୀ ମନେ ରଖିବେ। ଝାନ୍ସୀ ଆପଣଙ୍କର ଯେଉଁ 1853 ମସିହାରେ ହେଇଥିଲା, ତ ସେଇ ଟାଇମ୍ରେ ଆପଣଙ୍କର ରିଭଲ୍ଟ ବି ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ଝାନ୍ସୀ, ତାପରେ ଆଉ ଗୋଟେ ଶେଷରେ ମନେ ରଖନ୍ତୁ ନାଗପୁର। ଏତିକ ହିଁ ରାଜ୍ୟ ଆପଣଙ୍କର ଏନେକ୍ସ ହେଇଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ସାଙ୍ଗମାନେ? Which one of the following is the largest linguistic group of India? ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ଗ୍ରୁପ୍ ଯେତିକି ଅଛନ୍ତି, ତ ତାଙ୍କ ଭିତରୁ ଭାଷାଗତ ହିସାବରେ କେଉଁ ଗ୍ରୁପଟା ସବୁଠୁ ଅଧିକା ଦେଖାଯାଏ? ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏ ଅଛି ଇଣ୍ଡୋ ୟୁରୋପିଆନ୍, ଦ୍ରାବିଡ଼ିଆନ୍, ତାପରେ ସିନୋ ତିବ୍ବତ, ତାପରେ ଅଷ୍ଟ୍ରୋଟେକ୍। ତ ଆପଣଙ୍କର ଏଇଟା ଆପଣଙ୍କର ଅଷ୍ଟ୍ରେଲିଆ ସାଇଡ଼୍ରେ ଆପଣଙ୍କର ଯେମିତି ବଂଶୋଦ୍ଭବକୁ ଦେଖାଯାଏ, ସିନୋ ତିବ୍ବତିଆନ୍ ଯେମିତି ଆମର ତିବ୍ବତ ଆଉ ଚାଇନା ଭିତରେ ଦେଖାଯାଏ, ଦ୍ରାବିଡ଼ିଆନ୍ ଆମର ଇଣ୍ଡିଆରେ ସାଉଥରେ ଦେଖାଯାଏ ଦ୍ରାବିଡ଼ିଆନ୍, ଏବଂ ଇଣ୍ଡୋ ୟୁରୋପିଆନ୍। ତ ଏଇଟା ଆପଣଙ୍କ କହିଛି ଲାର୍ଜେଷ୍ଟ। ତ ଅପସନ୍ ହିସାବରେ ଆପଣଙ୍କର ଅପସନ୍ ଏ ହିଁ କରେକ୍ଟ ହେଇଯିବ। ବାକି ଯଦି ମୋଷ୍ଟ ଏପ୍ରୋପ୍ରିଏଟ୍ ୟାର କରେକ୍ଟ ଆନ୍ସର୍ ହେବା ପାଇଁ ଚାହିଁବ, ତାହେଲେ ଆପଣଙ୍କର ହେଇପାରିବ କ'ଣ? ଇଣ୍ଡୋ ଆରିଆନ୍। ଇଣ୍ଡୋ ଆରିଆନ୍ ବା ୟାର ନା ଇଣ୍ଡୋ ୟୁରୋପିଆନ୍ ବି କହିପାରିବା। ତ ଇଣ୍ଡୋ ଆରିଆନ୍ ହିଁ ୟାର ପୁରା ଆପଣଙ୍କର ମୋଷ୍ଟ ଏପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆପଣ ଜାଣିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା, 9 ନମ୍ବର କ'ଣ କହିଛି? 9 number, in 1853 British introduce a first telegraph line between the Kolkata and formerly called Calcutta and what? ଆପଣ କାହା କାହା ମଧ୍ୟରେ ବ୍ରିଟିଶ ଯେଉଁ 1853 ମସିହାରେ ଆପଣ କହିଦିଅନ୍ତୁ ଯେଉଁ ଟେଲିଗ୍ରାଫ ଚାଲିଥିଲା, କାହା କାହା ମଧ୍ୟରେ କହିଥିଲି? କୋଲକାତା ଟୁ ଆଗ୍ରା 1853 ମସିହାରେ କିଏ ଚଲେଇଥିଲା? ଆପଣଙ୍କର ଲର୍ଡ଼ ଡେଲହାଉସି। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 10 number, the most famous ruler of Vijayanagara Krishna Deva Raya belongs to which dynasty? ଏଇଟା ଦେଖନ୍ତୁ ଆପଣଙ୍କର ଏନସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚନଟା, ଏନସିଏଣ୍ଟ ହିଷ୍ଟ୍ରିର। ତ ଦେଖନ୍ତୁ, ଯେଉଁ ବିଜୟନଗର କିଙ୍ଗଡମ୍ ଥିଲା, ତ ଦେଖନ୍ତୁ ଫାଷ୍ଟ ତ କହି ରଖେ ଯେଉଁ କିଙ୍ଗଡମ୍ ଡାଇନାଷ୍ଟି ଆଉ ବିଷୟରେ ଡିଫରେନ୍ସ କ'ଣ। ଆପଣଙ୍କର ଯଦି କହିବି ଗୋଟେ ଆପଣଙ୍କର ଯେଉଁ କିଙ୍ଗଡମ୍ ଅଣ୍ଡରରେ ବହୁତ ପ୍ରକାର ଆପଣଙ୍କର ଡାଇନାଷ୍ଟି ଆସିଥାଏ, ବହୁତ ଡାଇନାଷ୍ଟି ଆସିଥାଏ। ଠିକ୍ ଅଛି। ତ ଯେଉଁ ବିଜୟନଗର କିଙ୍ଗଡମ୍ ଆସିଥିଲା, ତ ସେ ତାହାରି ଅଣ୍ଡରରେ ଆପଣଙ୍କର ସଙ୍ଗମ ଡାଇନାଷ୍ଟି ବି ଆସିଥିଲା ଏବଂ କେଉଁ କେଉଁ ଡାଇନାଷ୍ଟି ଆସିଥିଲା ସାଙ୍ଗମାନେ? ସଙ୍ଗମ ଏବଂ ତୁଲୁବସ। ଠିକ୍ ଅଛି। ସଙ୍ଗମ ଏବଂ ତୁଲୁବସ ଡାଇନାଷ୍ଟି, ଦୁଇଟା ଡାଇନାଷ୍ଟି ଆସିଥିଲେ। ଠିକ୍ ଅଛି। ତ ୟାର ଯଦି କହିଛି Krishna Deva Raya one belongs to which dynasty ନା ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ, ତୁଲୁବ। ଠିକ୍ ଅଛି। ତୁଲୁବ ଡାଇନାଷ୍ଟି କୃଷ୍ଣା ଦେବରାୟ ବିଲଙ୍ଗସ୍ କରୁଥିଲେ। ତାପରେ ଦେଖିବା ସଙ୍ଗମ ଡାଇନାଷ୍ଟି କଥା ଟିକେ ମନେ ରଖିଦିଅନ୍ତୁ। ହରିହର ବୁକ୍କା ୟାର ଫାଉଣ୍ଡର ଥିଲେ। ଠିକ୍ ଅଛି। ଦୁଇ ଭାଇ ତାଙ୍କର, ହରିହର ଶୁଣିଥିବେ, ହରିହର ଆଣ୍ଡ ବୁକ୍କା ଦୁଇ ଭାଇ ଥିଲେ। ଏମାନେ କାହାଙ୍କ ସେନା ଅଧିକାରୀ ଥିଲେ ନା ଆପଣ ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲା। ଠିକ୍ ଅଛି। ମହମ୍ମଦ ବିନ୍ ତୁଗଲକ ଥିଲା, ତାଙ୍କର ସେନାଧିକାରୀ ଥିଲା। ସେଠୁ ଛାଡ଼ି ଆସିକି ଆପଣଙ୍କ ନିଜର ଡାଇନାଷ୍ଟି ଫଣ୍ଡ କରିଥିଲେ, ସଙ୍ଗମ ଡାଇନାଷ୍ଟି, ଯାହାକି ଅଣ୍ଡରରେ ଥିଲା, ବିଜୟନଗର ଏମ୍ପାୟାର ଅଣ୍ଡରରେ ଥିଲା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which was the last dynasty of Delhi Sultanate? Delhi Sultanate ଯେଉଁ ଆସିଥିଲା ମେଡିଭାଲର, ଏ କ୍ୱେଶ୍ଚନଟା ଆପଣଙ୍କର ମେଡିଭାଲ ହିଷ୍ଟ୍ରିର କ୍ୱେଶ୍ଚନଟା। ଲାଷ୍ଟ ଡାଇନାଷ୍ଟି କେଉଁ ଡାଇନାଷ୍ଟି ଥିଲା? ଲୁଦି ଡାଇନାଷ୍ଟି। ତ ଟୋଟାଲ କେତେଟା ଡାଇନାଷ୍ଟି? ଆପଣଙ୍କ ପାଞ୍ଚଟା ଡାଇନାଷ୍ଟି ଆସିଥିଲା। ଫାଷ୍ଟ ଆସିଥିଲା ସ୍ଲେଭ୍ ଡାଇନାଷ୍ଟି ବା ଇଲବରି ଡାଇନାଷ୍ଟି ବି ତାକୁ କୁହନ୍ତି, ଇଲବରି ଡାଇନାଷ୍ଟି। ଠିକ୍ ଅଛି। ଗୁଲାମ ବଂଶ ଓଡ଼ିଆରେ କୁହନ୍ତି ତାକୁ, ଗୁଲାମ ବଂଶ, ସ୍ଲେଭ୍। ତାପରେ ଖିଲଜି ଡାଇନାଷ୍ଟି। ଠିକ୍ ଅଛି। ତାପରେ ଖିଲଜି ଡାଇନାଷ୍ଟି ଏବଂ ୟାକୁ ଇଲବରି ଡାଇନାଷ୍ଟି ଏବଂ ଏ ଯେଉଁ ମାମାଲୁକ ଡାଇନାଷ୍ଟି ବି କୁହନ୍ତି, ୟାର ବହୁତ ନାମ, ତ ଆପଣ ମାମାଲୁକ ଡାଇନାଷ୍ଟି ବି ମନେ ରଖିପାରନ୍ତି। ତାପରେ ସ୍ଲେଭ୍, ଖିଲଜି, ତାପରେ ଆପଣଙ୍କ ତୁଗଲକ, ତାପରେ ସୈୟଦ। ଠିକ୍ ଅଛି। ତାପରେ ଆପଣଙ୍କର ଲୁଦି ଡାଇନାଷ୍ଟି। ଟୋଟାଲ ପାଞ୍ଚଟା ଡାଇନାଷ୍ଟି ଆସିଥିଲା। ଠିକ୍ ଅଛି।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Article 53 in the Constitution of India, the executive power of the Union shall be vested on. ଆପଣ ଦେଖନ୍ତୁ, ଆର୍ଟିକଲ 53 ମୁଁ କହିଥିଲି କ'ଣ, ପ୍ରେସିଡେଣ୍ଟର ଆର୍ଟିକଲ ଆପଣଙ୍କର 52ରୁ 78 ଯାଏଁ ଅଛି, ଠିକ୍ ଅଛି। ତ ୟା ଭିତରୁ ଯଦି ଆର୍ଟିକଲ 53 କଥା କହିଛି, ତ ଆପଣ ଆଖି ବୁଜିକି ପ୍ରେସିଡେଣ୍ଟକୁ ମାରିବେ, ଟିକ୍ କରିବେ, ଠିକ୍ ଅଛି। ତ ଆଉ କିଛି ପ୍ରେସିଡେଣ୍ଟର ଆର୍ଟିକଲ ମନେ ରଖନ୍ତୁ। ଆର୍ଟିକଲ 52 କୁହେ ପୋଷ୍ଟ ଅଫ୍ the president, ଯେ ଆମ ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ରହିବ, ଠିକ୍ ଅଛି। ତାପରେ ଆର୍ଟିକଲ 61 ରଖନ୍ତୁ, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇମ୍ପିଚମେଣ୍ଟ, ମହାଅଭିଯୋଗ, ଇମ୍ପିଚମେଣ୍ଟ, ଆମର ଯେଉଁ ପ୍ରେସିଡେଣ୍ଟକୁ ହଟେଇବାର ସବୁଠୁ ଆପଣଙ୍କର ଯେଉଁ ଆର୍ଟିକଲ 61 ଆକ୍ଟ ହେଇଯାଏ, ତ ଯେଉଟା ମହାଅଭିଯୋଗ କୁହନ୍ତି। ଏହାଦ୍ୱାରା ଆପଣଙ୍କର ପ୍ରେସିଡେଣ୍ଟକୁ ତାଙ୍କ ପଦରୁ ହଟେଇ ପାରିବେ। ତାପରେ ଆର୍ଟିକଲ 59 କ'ଣ କୁହେ ନା ସାଲେରୀ, ଆପଣଙ୍କର ସାଲେରୀ ବିଷୟରେ କଥା ହୁଏ ପ୍ରେସିଡେଣ୍ଟର। ତାପରେ ଆପଣଙ୍କର ଯେଉଁଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲଟା ଆଉ ଗୋଟେ କ'ଣ ରହିଲା, 72, ପାର୍ଡନ, କ୍ଷମା କରିବା ଆର୍ଟିକଲ। କ୍ଷମା କରିବା ଶକ୍ତି କାହାଙ୍କର ଥାଏ? ଯେଉଁ ଯିଏ ଧର ଆପଣଙ୍କ ଦଣ୍ଡାଦେଶ ପାଇଛନ୍ତି, ତାଙ୍କୁ କ୍ଷମା କରିବାର ଶକ୍ତି ଯେଉଁ ପ୍ରେସିଡେଣ୍ଟଙ୍କ ଥାଏ, ସେଇଟା ଆପଣ ଆର୍ଟିକଲ 72 ହିଁ ତାଙ୍କୁ ଦେଇଛି, ଠିକ୍ ଅଛି। ଚାଲନ୍ତୁ 13 ନମ୍ବର କ୍ୱେଶ୍ଚନ୍ ସାଙ୍ଗମାନେ। According to the Article 59, ଦେଖନ୍ତୁ ସେଇ ପ୍ରେସିଡେଣ୍ଟର ଆର୍ଟିକଲଟା 59 of the Constitution of India, the salary, ଦେଖନ୍ତୁ, the salary and the allowance of the President are fixed by the କେଉଁ? ଏଇଟା ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, 59 ଅଣ୍ଡରରେ ତ ଆପଣଙ୍କର ସାଲେରୀ ପାଇବ ପ୍ରେସିଡେଣ୍ଟ, କିନ୍ତୁ ଫିକ୍ସ ଏଟା କିଏ କରିଥାଏ ଫିକ୍ସ ନା ପାର୍ଲାମେଣ୍ଟ। ଇଣ୍ଡିଆର ଯେଉଁ ପାର୍ଲାମେଣ୍ଟ ରହିଛି, ସେଇଠି ହିଁ ଫିକ୍ସ କରାଯାଇଥାଏ ଆପଣଙ୍କର ପ୍ରେସିଡେଣ୍ଟର ସାଲେରୀ, ଠିକ୍ ଅଛି। ଚାଲନ୍ତୁ, କ୍ୱେଶ୍ଚନ୍ ଟିକେ ଟିକେ ବୁଲି ବୁଲିକି ବି ଆସୁଛି, ତ ସେଇଭଳିଆ ମୁଁ କଭର କରି ଚାଲୁଛି। ଆପଣ ଭିଭିଡଲି କ୍ୱେଶ୍ଚନ୍ ଗୁଡ଼ାକୁ ଦେଖନ୍ତୁ, ଠିକ୍ ଅଛି। ତା 14 ନମ୍ବର କ'ଣ କହିଛି? Which telescope has capture the first ever black hole image? ଆପଣ ଫାଷ୍ଟ ଏଭର ବ୍ଲାକ୍ ହୋଲ୍, ଯେଉଁ ବ୍ଲାକ୍ ହୋଲ୍ ଇମେଜ୍ ଅଛି, ବ୍ଲାକ୍ ହୋଲ୍ ଇମେଜଟା ତ କେଉଁ ଟେଲିସ୍କୋପ୍ ତାକୁ ଆପଣଙ୍କର କ୍ୟାପଚର କରିଥିଲା ପ୍ରଥମ? ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ option D, Event Horizon Telescope. Black ହୋଲ୍ଟା କ'ଣ ନା ଏଇଟା ଆପଣଙ୍କର ଆମର ଯେଉଁ ଗ୍ୟାଲେକ୍ସି ଅଣ୍ଡରରେ ଦେଖାଯାଏ ଯେଉଁ ଏମିତି ବ୍ଲାକ୍ ହୋଲ୍ଟା। ତ ଏଠି ଆପଣଙ୍କର ଲାଇଟ୍ ବି ଆକ୍ସେପ୍ଟ କରିପାରେନି। ଏଠି ଆପଣଙ୍କର ଏତେ ଫାଷ୍ଟ ଗ୍ରାଭିଟି ଥାଏ, ଯେଉଁଠି ଏଟା ଲାଇଟ୍, ଯେଉଁ ଲାଇଟ୍କୁ ବି ଅବଜର୍ଭ କରିନିଏ, ୟା ସେପଟକୁ ଲାଇଟ୍ ବି ଆପଣଙ୍କର ଯାଇପାରେ ନାହିଁ, ଠିକ୍ ଅଛି। ତ ସେଇଟା ହିଁ ଆପଣଙ୍କର ବ୍ଲାକ୍ ହୋଲ୍ଟା ଜଣାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ସାଙ୍ଗମାନେ, 15 number, which one of the following date observe every year as the International Women's Day? ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ, ଅପସନ୍ ଏ ଦେଖନ୍ତୁ 8 ମାର୍ଚ୍ଚ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ମାର୍ଚ୍ଚ ମାସରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଅଛି, ମନେ ରଖନ୍ତୁ। ମୁଁ ଯେଉଁ ଗୋଟେ ଗୋଟେ କହିଦେଉଛି। ପ୍ରଥମ ତ ଆପଣଙ୍କ 3rd ଜାନୁଆରୀ, 3rd March ମନେ ରଖନ୍ତୁ। ତୃତୀୟ ମାର୍ଚ୍ଚରେ କ'ଣ ମିଳେ ନା ଆପଣଙ୍କର World Life Day, World Wild Life Day ମନେ ରହିବ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଆପଣଙ୍କର 3 ମାର୍ଚ୍ଚର 16 ତାରିଖ। ଆପଣଙ୍କ 16 ମାର୍ଚ୍ଚରେ କ'ଣ ଦେয় ନା Vaccination Day, National Vaccination Day। କ'ଣ ନା ଏବେ ଆପଣଙ୍କର କରୋନା ଫରୋନା ଚାଲିଛି, ତ ଏଇଟା ବି ପଡ଼ିବାର ଚାନ୍ସେସ୍ ଅଛି, ତ ସେଇ ପାଇଁ ମନେ ରଖନ୍ତୁ, ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ ଆପଣଙ୍କର 16 ମାର୍ଚ୍ଚରେ ଦେଖାଯାଏ, ପାଳିତ କରାଯାଏ, ଠିକ୍ ଅଛି। ତାପରେ 21 ମାର୍ଚ୍ଚ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫରେଷ୍ଟ୍ରି ଡେ, ଠିକ୍ ଅଛି। ଫରେଷ୍ଟ୍ରି ଡେ ହିସାବରେ ମନେ ରଖିପାରିବେ। ଏବଂ ତାପରେ ଆପଣ ଯଦି କହିବି, ଆପଣଙ୍କର 22 ମାର୍ଚ୍ଚ ମନେ ରଖନ୍ତୁ, ଠିକ୍ ଅଛି। 22 ମାର୍ଚ୍ଚରେ ଆପଣ ୱାଟର ଡେ, ଠିକ୍ ଅଛି। ୱାର୍ଲଡ ୱାଟର ଡେ ମନେ ରଖନ୍ତୁ, 22 ମାର୍ଚ୍ଚରେ ୱାଟର ଡେ। ଏବଂ ଟିବି ଡେ ବି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, 24 ତାରିଖ, 24, ହଁ, 24 ତ TB Day, Tuberculosis Day, TB Day, ଠିକ୍ ଅଛି। ଏତିକ ଡେଟ୍ ହିଁ ଆପଣଙ୍କର ମନେ ରଖିପାରିବେ। ହଁ, ଯଦି ଚାହୁଁଛନ୍ତି ତ 20 ମାର୍ଚ୍ଚ ବି ମନେ ରଖିପାରିବେ, ୱାର୍ଲଡ ହ୍ୟାପିନେସ୍ ଡେ, ଠିକ୍ ଅଛି। ୱାର୍ଲଡ ହ୍ୟାପିନେସ୍ ଡେ ବି 20 ମାର୍ଚ୍ଚ ବି ମନେ ରଖିପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର ଆପଣଙ୍କର, Lovlina Borgohain won a bronze prize at the Tokyo Olympics held during the August 2021 for the which of the following sport? ଆପଣଙ୍କ ଯେଉଁ ଲଭଲିନା ବୋରଗୋହେନ୍ ଆପଣଙ୍କର ଟୋକିଓ ଅଲିମ୍ପିକରେ କ'ଣ ପାଇଥିଲେ? ବ୍ରୋଞ୍ଜ ପାଇଥିଲେ। ତ ସେ କେଉଁ ଖେଳ ସହିତ ସମ୍ବନ୍ଧିତ? ଦେଖନ୍ତୁ, ଏମିତି ଏଇଭଳିଆ ହିଁ କ୍ୱେଶ୍ଚନ୍ 2022ରେ ଆସିଛି, ତ ଏଇଭଳିଆ ହିଁ ଆପଣଙ୍କୁ ମୁଁ ପ୍ରିପେୟାର କରାଉଛି, ଠିକ୍ ଅଛି। ତ ଆପଣଙ୍କର ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସେ ଆପଣଙ୍କର ବକ୍ସିଂରୁ ରିଲେଟ୍ କରନ୍ତି, ମନେ ରହିବ ବକ୍ସିଂ। ଏବଂ ଇଏ ସାଉଥ୍ ଇଷ୍ଟ, ଆମର ଯେଉଁ ସାଉଥ୍ ଇଷ୍ଟ ରିଜିଅନ୍ ଅଛି ଇଣ୍ଡିଆର, ତ ସେଇଠୁ ହିଁ ଆପଣଙ୍କ ଇଏ ରିପ୍ରେଜେଣ୍ଟ କରନ୍ତି। 17 ନମ୍ବର ଦେଖନ୍ତୁ, କରେଣ୍ଟ ଆଫେୟାର ରହିଛି। Which is the first state to connect the One District ODOP Mart with the ONDC platform? ଆପଣଙ୍କ ଯେଉଁ ONDC ପ୍ଲାଟଫର୍ମଟା ରହିଛି, ଯେଉଁ ଫାଷ୍ଟ କନସେପ୍ଟଟା ଯେଉଁ, which of the first state, କେଉଁ ଷ୍ଟେଟ୍ଟା ୱାନ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମଟା ଯେଉଁ ସପିଂଟା ସ୍ମାର୍ଟ ମାନେ ସପିଂଟା ଷ୍ଟାର୍ଟ କରିଥିଲା, ତ ସେ କେଉଁ ରାଜ୍ୟ ଷ୍ଟାର୍ଟ କରିଥିଲା, ସେଇଟା ହିଁ ପଚାରିଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ଏ, ଉତ୍ତରପ୍ରଦେଶ ହେଇଯିବ, ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, current affair, which state or UT announce to conduct a government backed shopping festival? ଆପଣ ଯେଉଁ ସପିଂ ଫେଷ୍ଟିଭାଲଟା ଆପଣଙ୍କର କେଉଁ ରାଜ୍ୟ ଘୋଷଣା କରିଛି? ଠିକ୍ ଅଛି। ତ ୟାର 18 ନମ୍ବର କ'ଣ ଆପଣଙ୍କର ଆନ୍ସର୍ ହେଇଯିବ? ଦେଖନ୍ତୁ, 18 ନମ୍ବର ଡି, ବେଙ୍ଗଲୋର ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ମନେ ରହିବ ସାଙ୍ଗମାନେ, 18 ନମ୍ବର ଡି। ତାପରେ 19 ନମ୍ବର କଥା କହିବା। ଦେଖନ୍ତୁ, who among the following is the first recipient of Bharat Ratna Award? ଆପଣଙ୍କର ଇଣ୍ଡିଆର ପ୍ରଥମ କିଏ ଯିଏକି ଆପଣଙ୍କ ଭାରତ ରତ୍ନ ପାଇଥିଲେ? ଆପଣ ଜାଣିଥିବେ, option C Shri, sorry, option B, Shri Rajagopalachari ସାର୍ଙ୍କୁ ଆପଣଙ୍କର ପ୍ରଥମ ଭାରତ ରତ୍ନ ମିଳିଥିଲା। ତ ଆପଣଙ୍କର ମନେ ରଖିପାରିବେ, ରାଜଗୋପାଲି ଫର୍ମୁଲା ଯେଉଁ ଆସିଥିଲା 1944 ମସିହାରେ, ତାକୁ କୁହନ୍ତି କ'ଣ? ସି ରାଜଗୋପାଳଚାରୀ ଫର୍ମୁଲା ବା ସି ଫର୍ମୁଲା ବି କୁହନ୍ତି। ଠିକ୍ ଅଛି, 1944 ମସିହାରେ ରାଜଗୋପାଳଚାରୀ ଫର୍ମୁଲା ଆସିଥିଲା। ତ ଆପଣଙ୍କର ଯେଉଁ ଭାରତ ରତ୍ନ ରହିଲା, ଏଇଟା ଆପଣଙ୍କ କେଉଁ ପ୍ରକାର ଆୱାର୍ଡ଼ ନା ସିଭିଲିଆନ୍ ଆୱାର୍ଡ଼, ସିଭିଲିଆନ୍। ଠିକ୍ ଅଛି, ଦୁଇ ପ୍ରକାର ଆୱାର୍ଡ଼ ଆପଣ ଇଣ୍ଡିଆ ଆମର ଯେମିତି କେବେ ଦିଏ ଆପଣଙ୍କର ରିପବ୍ଲିକ୍ ଡେର, ଗୋଟେ ହେଲା ସିଭିଲିଆନ୍ ଏବଂ ଗ୍ଲାନିଟାରୀ ଆୱାର୍ଡ଼, ଗୋଟେ ହେଲା ଗ୍ଲାନିଟାରୀ। ତ ସିଭିଲିଆନ୍ ଆୱାର୍ଡ଼ରେ ମନେ ରଖନ୍ତୁ, ସବୁଠୁ ବଡ଼ ଫାଷ୍ଟ, ଯେମିତି ଫାଷ୍ଟ ର୍ୟାଙ୍କ ହେଲା ଆପଣଙ୍କର ଭାରତ ରତ୍ନ, ଭାରତ ରତ୍ନ। ତାପରେ ପଦ୍ମର ଆପଣଙ୍କର ପଦ୍ମ ବିଭୂଷଣ। ଠିକ୍ ଅଛି, ସେକେଣ୍ଡ ହେଲା ପଦ୍ମ ବିଭୂଷଣ। ତାପରେ ଆପଣ ହେଲା ପଦ୍ମଭୂଷଣ, ପଦ୍ମ ଭୂଷଣ, ତାପରେ ହେଲା ପଦ୍ମଶ୍ରୀ। ମନେ ରହିବ ଚାରିଟା ସିଭିଲିଆନ୍ ଆୱାର୍ଡ଼, ଯେମିତି ଆମର ନର୍ମାଲ ସିଭିଲିଆନକୁ ଦିଆଯାଏ। ଗ୍ଲାନିଟାରୀ ଆୱାର୍ଡ଼ ମାନେ ଆପଣଙ୍କର ୱାର୍ କ୍ଷେତ୍ରରେ ଯେଉଁମାନେ ଆପଣଙ୍କର ବ୍ରେଭରି ଦେଖାଉଛନ୍ତି, ସାହସିକତା ଦେଖାଉଛନ୍ତି, ତାଙ୍କୁ ଦିଆଯାଏ। ତ ଗ୍ଲାନିଟାରୀ ଆୱାର୍ଡ଼ ବି ବହୁତ ଥର ପଡ଼େ। ତ ଫାଷ୍ଟ ର୍ୟାଙ୍କର ଗ୍ଲାନିଟାରୀ ଆୱାର୍ଡ଼ କ'ଣ? ପରମବୀର ଚକ୍ର, ପରମବୀର ଚକ୍ର। ଠିକ୍ ଅଛି, ପରମବୀର ଚକ୍ର। ତାପରେ ନେକ୍ସଟ ମନେ ରଖନ୍ତୁ ମହାବୀର ଚକ୍ର। ସେକେଣ୍ଡ ହେଲା ମହାବୀର ଚକ୍ର। ତାପରେ ନେକ୍ସଟ ଆପଣଙ୍କ ମହାବୀର ପରେ ବୀର ଚକ୍ର, ବୀର ଚକ୍ର। ତାପରେ ହେଲା ଆପଣଙ୍କର ଅଶୋକ ଚକ୍ର, ଅଶୋକ ଚକ୍ର। ତାପରେ ନେକ୍ସଟ ହେଲା ଆପଣଙ୍କର କୀର୍ତ୍ତି ଚକ୍ର, ଜାଣିଥିବେ କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର। ତାପରେ ସବୁଠୁ 6 ନମ୍ବର ଥିଲା ଆପଣଙ୍କର କ'ଣ? ଆପଣଙ୍କର 6 ନମ୍ବର ହେବ କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର। ମନେ ରହିବ ଶୌର୍ଯ୍ୟ ଚକ୍ର। ଠିକ୍ ଅଛି, ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। What is the rank of Odisha? ଆପଣଙ୍କର ଓଡ଼ିଶାର ର୍ୟାଙ୍କ କେଉଁଟା ନା in the recently release the state ranking index of the National Food Security Act, ଆମର ଯେଉଁ NFSA, National Food Security Act ଆସିଥିଲା by the Department of Food and Public Distribution, Government of India। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ଗୋଟେ ସର୍ଭେ କରାଯାଇଥିଲା ଫୁଡ଼କୁ ନେଇକି ଯେ କେଉଁ ରାଜ୍ୟର ସବୁଠୁ ଭଲ ଫୁଡ଼୍ ବା ସେଫ୍ଟି ଫୁଡ଼୍, ତ ସେ ଯେଉଁ ନ୍ୟାସନାଲ୍ ଫୁଡ଼୍ ସେଫ୍ଟି ଆକ୍ଟ ଯେଉଁ NFSA ଯେଉଁ ଆପଣଙ୍କର ଗୋଟେ ସର୍ଭେ କରିଥିଲା, ତା ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ନା ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର୍ ଯେଉଁ ଇଣ୍ଡିଆ, ସରି, ଓଡ଼ିଶା, ଓଡ଼ିଶାର ର୍ୟାଙ୍କ ଫାଷ୍ଟ। ଠିକ୍ ଅଛି, ଓଡ଼ିଶାର ର୍ୟାଙ୍କ ପ୍ରଥମ। ତ ସେଇ ପାଇଁ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଫାଷ୍ଟ। ଠିକ୍ ଅଛି, ଆଶା କରୁଛି ପୁରା ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଆମକୁ ଏନକରେଜ୍ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟରେ ଆପଣଙ୍କର ମତାମତ ଜଣାଇ ପାରିବେ। ଠିକ୍ ଅଛି, thank you ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।